କଲମ୍ବିଆ ମିଲିଟାରୀ ପ୍ଲେନ୍ କ୍ରାସ୍, 66 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଦକ୍ଷିଣ କଲମ୍ବିଆ ସୀମା ପେରୁ ନିକଟରେ ବିମାନ କ୍ରାସ୍ ହୋଇଛି। ତେବେ 125 ଜଣଙ୍କୁ ନେଇ କଲମ୍ବିଆ ପୁଏର୍ଟୋ ଲେଗୁଇଜାମୋ ବିମାନ ବନ୍ଦରରୁ ଉଡ଼ାଣ ଭରିବାର କିଛି ସମୟ ପରେ ଘଟିଛି ଏହି ଦୁର୍ଘଟଣା। ବିମାନ ବନ୍ଦରଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଜଙ୍ଗଲ ମଧ୍ୟରେ ଖସି ପଡ଼ିଥିଲା ମିଲିଟାରୀ ପ୍ଲେନ୍। ସାମରିକ ବିମାନ ଦୁର୍ଘଟଣାରେ 66 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପ୍ରାୟ 60ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ 14 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏବେ ବି କିଛି ଜଣ ନିଖୋଜ ଥିବା ସୂଚନା ମିଳୁଛି। ଏହି ସାମରିକ ହର୍କୁଲସ୍ ବିମାନ ସୈନ୍ୟମାନଙ୍କୁ ପରିବହନ କରୁଥିଲା, ଯେଉଁଥିରେ 114 ଜଣ ସୈନ୍ୟ ଏବଂ 11 ଜଣ କ୍ରିଉ ସଦସ୍ୟ ସାମିଲ ଥିଲେ। ଏବେ ମଧ୍ୟ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗୁରୁତରଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଦେଶର ରାଜଧାନୀ ବୋଗୋଟାକୁ ସ୍ଥାନାନ୍ତର କରାଯାଉଛି। ଦୁର୍ଘଟଣା ପରେ ବିମାନଟି ହୁତୁ ହୁତୁ ହୋଇ ଜଳିଯାଇଥିଲା। ସେଥିରେ ଥିବା ବିସ୍ଫୋରକ ସାମଗ୍ରୀ ଫୁଟିବାରୁ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ତେବେ କଲମ୍ବିଆ ବାୟୁସେନା ଏବଂ ସେନା ପକ୍ଷରୁ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସାର୍, କଲମ୍ବିଆ ମିଲିଟାରୀ ପ୍ଲେନ୍ କ୍ରାସ୍ ହୋଇଛି ଏବଂ ଅନେକ ମୃତାହତର ଖବର ମଧ୍ୟ ସାମ୍ନାକୁ ଆସୁଛି। ଏ ମିଲିଟାରୀ ପ୍ଲେନ୍ଟି ଯେଉଁ କ୍ରାସ୍ର ଖବର ଆସୁଛି, ଏହାର ପ୍ରାଥମିକ କାରଣ ସେ କ'ଣ ହୋଇଥାଇପାରେ? କିଛି ଆକଳନ କରିହେବ ବର୍ତ୍ତମାନ ସମୟରେ?
ଆଜ୍ଞା, ଦେଖନ୍ତୁ, ସରକାରୀ ସ୍ତରରେ ତ କୌଣସି ପ୍ରକାର ଏପର୍ଯ୍ୟନ୍ତ ମାନେ ଇଣ୍ଡିକେସନ ବା ପ୍ରେସକୁ କୌଣସି ବ୍ରିଫିଂ ଦିଆଯାଏ ନାହିଁ। କେବଳ ଯାହା ଆମେ ଜାଣୁଛୁ ଯେ ସେମାନେ ମାନେ ମିଲିଟାରୀ ପ୍ଲେନ୍ ଏବଂ ଏଥିରେ ପ୍ରାୟ ଏୟାରଫୋର୍ସର ପର୍ସନାଲ ଥିଲେ ଏବଂ ଅଳ୍ପ କିଛି ଅନ୍ୟ, ପ୍ରାୟ ମୁଖ୍ୟତଃ ଏଥିରେ ସାମରିକ କର୍ମକର୍ତ୍ତା ମାନେ ହିଁ ଥିଲେ। ଆଉ ଟେକ୍ ଅଫ୍ କରିବାର ପ୍ରାୟ ଦେଢ ମିନିଟ 2 ମିନିଟ ଭିତରେ ଏଇଟା ଦୁର୍ଘଟଣାଗ୍ରସ୍ତ ହେଇଛି। ଆଉ ସୌଭାଗ୍ୟବଶତଃ ଏଭଳି ପ୍ଲେନ୍ କ୍ରାସରେ ପ୍ରାୟ ସବୁ ଯାତ୍ରୀ ଇନଷ୍ଟାଣ୍ଟଲି ମରିଯାଇଥାନ୍ତି, କିନ୍ତୁ ଏଠି ଅନ୍ତତଃ କିଛି ଯାତ୍ରୀ ବଞ୍ଚିଥିବେ ଏଥିର ସମ୍ଭାବନା ଅଛି। 66 ଜଣଙ୍କୁ ଉଦ୍ଧାର କରାଯାଇଛି ଯେମିତି ଆପଣ କହିଲେ, ଏବଂ ତା ଭିତରୁ ହୁଏତ ପରବର୍ତ୍ତୀ କାଳରେ ପୁଣି କଣ ମୃତାହତ କହିବ। ତେବେ ମୁଖ୍ୟ ଜିନିଷ ହେଲା ଏହାର କାରଣ କଣ ହେଇପାରେ, ଏକୁ ନେଇକରି ବର୍ତ୍ତମାନ ବହୁତ ପ୍ରକାର କଳ୍ପନା ଜଳ୍ପନା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଗୋଟେ ନିର୍ଦ୍ଦିଷ୍ଟ କାରଣ ଆସିପାରିନି। ଅନେକ ସମୟରେ ଏଇଭଳି ପ୍ଲେନ୍ କ୍ରାସ୍ ପଛରେ ୱେଦରର କିମ୍ବା ଯୋଉ ଏରିଆରେ ଫ୍ଲାଇ କରୁଥାଏ, ପାହାଡିଆ ଜାଗା କିମ୍ବା ସେ ଅଞ୍ଚଳ, କିନ୍ତୁ ଯେହେତୁ ଏଇଟା ଟେକ୍ ଅଫ୍ କରିବାର ମାତ୍ର ଦେଢ ମିନିଟ ଭିତରେ କ୍ରାସ୍ କରିଛି, ତେଣୁ ସେ ସମ୍ଭାବନା ନାହିଁ। ତେବେ ବର୍ତ୍ତମାନ କୁହାଯାଉଛି ଯେ ମୁଖ୍ୟ ମେକାନିକାଲ ଫେଲିଓର ଏହାର ମୁଖ୍ୟ କାରଣ ହେଇପାରେ। ଆଉ ଗୋଟେ ଦ୍ୱିତୀୟ ଜିନିଷ ହେଲା ଏଇ ଯୋଉ C-130 aircraft, ଦେଖନ୍ତୁ, ଏଇଟା ଗୋଟେ ମିଲିଟାରୀ ଏୟାରକ୍ରାଫ୍ଟ, ଏଇଟା ପୃଥିବୀର ବହୁତ ଦେଶରେ ୟୁଜ କରାଯାଏ। କିନ୍ତୁ ଏଇ ଯୋଉ ପର୍ଟିକୁଲାର ଏୟାରକ୍ରାଫ୍ଟ ଏଟା ବହୁତ ପୁରୁଣା ବୋଲି କୁହାଯାଉଛି ଏବଂ ଏଇଟାକୁ ବୋଧ ହୁଏ ମାନେ ଲେଟ୍ 60s ବା ଆର୍ଲି 70s ରେ ଏଇଟା କଲମ୍ବିଆ ଏୟାରଫୋର୍ସ ଏଇଟା ୟୁଜ କରାହେଇଥିଲା। ଏଇଟା ପ୍ରଥମେ ଓରିଜିନାଲି ୟୁଏସ୍ ଏୟାରଫୋର୍ସ ର, ସେମାନେ ଏଟାକୁ ଡୋନେଟ କରିଦେଇଥିଲେ, ମାନେ ଦାନ ହିସାବରେ, ଗୋଟେ ଗିଫ୍ଟ ହିସାବରେ ଦେଇଥିଲେ କଲମ୍ବିଆକୁ ଅନେକ ଦିନ ତଳେ। ଆଉ ଏଥିରେ ମଧ୍ୟ ମାନେ କେତେକ ସୂତ୍ରରୁ ଖବର ପାଏ ପ୍ରକାଶ ପାଏ ଯେ ଏଇଟା ଏତେ ପୁରୁଣା ହେଇଯାଇଥିଲା ଯାହା ଫଳରେ କି ତାକୁ ତାର ସେଫ୍ଟି ରେକର୍ଡ ମାନେ ଭଲ ହୁଏତ ନଥିଲା। କିନ୍ତୁ C-130 Hercules aircraft ହେଲା ଗୋଟେ ଅତି ସେଫ୍ ଏୟାରକ୍ରାଫ୍ଟ। ୱାର୍ଲଡର ବହୁତ ମିଲିଟାରୀରେ ଏଇ ଏୟାରପ୍ଲେନକୁ ବ୍ୟବହାର କରାଯାଏ। କିନ୍ତୁ ଯଦି ଏଇ ଏୟାରପ୍ଲେନ ବହୁତ ପୁରୁଣା ହେଇଯାଇଥାଏ, ତାହେଲେ ସେଥିରେ କିଛି ଗୋଟେ ମେକାନିକାଲ ପ୍ରୋବ୍ଲେମ ବା ଯାନ୍ତ୍ରିକ ତ୍ରୁଟି ଘଟିବା ଆଦୌ ଅସମ୍ଭବ ନୁହେଁ। ତେଣୁ ଏଭଳି ପରିପ୍ରେକ୍ଷୀରେ ଇଞ୍ଜିନ ଜନିତ ସମସ୍ୟା କିମ୍ବା ଅନ୍ୟ କୌଣସି ପ୍ରକାର ଇଲେକ୍ଟ୍ରୋନିକ ହଉ କିମ୍ବା ନାଭିଗେସନ କିମ୍ବା ଅନ୍ୟ ଯେକୌଣସି ମେକାନିକାଲ ଫେଲିଓର ଫଳରେ ଏଭଳି ଗୋଟେ ଦୁର୍ଘଟଣା ଘଟିଥିବ ବା ତାର ଫ୍ୟୁଲ ଯୋଉ ଥାଏ ସେଥି ନେଇକିରି କୌଣସି ଯଦି ତାର ଇନ୍ଧନରେ
ଅର୍ଥାତ୍ ଏହା ହିଁ ବର୍ତ୍ତମାନ ସମୟରେ ଆକଳନ କରାଯାଇପାରେ କି ହୁଏତ କିଛି ଯାନ୍ତ୍ରିକ ତ୍ରୁଟି ଥାଇପାରେ, ଯେଉଁଥିପାଇଁ ଇଏ ବଡ଼ ଧରଣର ପ୍ଲେନ୍ କ୍ରାସ୍ ହୋଇଛି ଏବଂ 66 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।